ପ୍ରଶାସନ ଏକୁ ଢିଲା ରୂପେ ସଦାବେଳେ ନେଉଛି, ଯାହାଦ୍ୱାରା କି ସେବାୟତଙ୍କ ବିଷୟରେ ଗୋଟେ ଅସନ୍ତୋଷ ରହୁଛି। ସବୁବେଳେ ବଡ଼ୁ ନିଯୋଗ ଏଠି ଏବେ ବିଶୃଙ୍ଖଳା କରିବାରେ ବ୍ୟସ୍ତ, ପ୍ରଶାସନକୁ ମଧ୍ୟ ଭଲ ଜଣାଅଛି। ବ୍ରାହ୍ମଣ ସେବା ସେମାନେ କହିବା ଅଧିକାର କୁଆଡ଼େ ଆସିଲା ତାଙ୍କର କରିବା? ବଡ଼ୁ ନିଯୋଗ କହିଦେବ ବୋଲି ସେଇଟା ବେଦର ଗାର ନୁହଁ। ୟା ପ୍ରତି ବର୍ତ୍ତମାନ ସବୁ ସାକ୍ଷ୍ୟ ନିଆଯାଉ, କେଉଁ କେଉଁମାନେ ଏଥିରେ ଉପସ୍ଥିତ ରହି ଆଗରୁ କରୁଥିଲେ, କେଉଁ କେଉଁମାନେ ଦେଖିଛନ୍ତି, ସେମାନଙ୍କୁ ପଚରାଯାଉ। ଜଣେ କହିଦେବ ଇଏ ମୋର, ସେମିତି କେମିତି କହିଲେ ତାହେଲେ ଦୁନିଆ ଗୋଟେ ଏ କ'ଣ ମନ୍ଦିରଟା କ'ଣ ତାଙ୍କ ବୋପା ଯୌତୁକ ଆଣିଥିଲା କି? ଲକ୍ଷ ଲକ୍ଷ ଟଙ୍କା ଚୋରି କରି ଲୁଟ୍ କରିକି ନେଉଛନ୍ତି,
କିଏ କରୁଛି ଲୁଟ୍? କିଏ କରୁଛି ଲୁଟ୍?
ବଡ଼ୁ ନିଯୋଗ କରୁଛି।
ବାରମ୍ବାର ଲିଙ୍ଗରାଜ ମହାପ୍ରଭୁ ଉପାସରେ ବି ରହୁଛନ୍ତି।
କଣ ଅସୁବିଧା ହେଇଛି, କାହିଁକି ନୀତି ବନ୍ଦ ହେଲା?
ଏଠି ମୁଁ ଆଗ ପ୍ରଥମେ ଦୋଷ ଦେବି ପ୍ରଶାସନକୁ। ପ୍ରଶାସନ ଏକୁ ଢିଲା ରୂପେ ସଦାବେଳେ ନେଉଛି, ଯାହାଦ୍ୱାରା କି ସେବାୟତଙ୍କ ବିଷୟରେ ଗୋଟେ ଅସନ୍ତୋଷ ରହୁଛି। ତାପରେ କାଲି ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ନୀତିକାନ୍ତି ବନ୍ଦ ହେଇଛି, ଏଥିରେ ଗୋଟେ ବଡ଼ୁ ନିଯୋଗ ଗୋଟେ ଜବରଦସ୍ତି ଅଧିକାରକୁ ଗୋଟେ ଛଡ଼େଇ ନେଲା ଭଳିଆ ନେଉଛି। ସବୁବେଳେ ବଡ଼ୁ ନିଯୋଗ ଏଠି ଏବେ ବିଶୃଙ୍ଖଳା କରିବାରେ ବ୍ୟସ୍ତ, ପ୍ରଶାସନକୁ ମଧ୍ୟ ଭଲ ଜଣାଅଛି। ବ୍ରାହ୍ମଣ ସେବା ସେମାନେ କହିବା ଅଧିକାର କୁଆଡ଼େ ଆସିଲା ତାଙ୍କର କରିବା? ଇଏ ହେଉଛି କାଲି ଯେଉଁ ନୀତିଟି ଅଛି ସେ ହେଉଛି ବ୍ରାହ୍ମଣ ସେବା। ବ୍ରାହ୍ମଣ ସେବା ଅଧିକାର ତାଙ୍କର ନାହିଁ, ସେ କାମ ସେ କରିପାରିବେନି। ତେଣୁ ଏଗୁଡ଼ା ସବୁ ପ୍ରଶାସନ ଯଦି ଗୁଡ଼ା ବସିକି ଆଲୋଚନା କରନ୍ତା ତାହେଲେ ଏଗୁଡ଼ା ସବୁ କିଛି ସମାଧାନ। ଏମିତି ତ ବହୁ ବାର ଲିଙ୍ଗରାଜ ଏମିତି ଉପବାସ ରହିଛନ୍ତି, ଆଗକୁ ମଧ୍ୟ ରହିବେ ବୋଲି ଆଶା କରା। ଯଦି ସ୍ୱତନ୍ତ୍ର ଆଇନ ସରକାର କହିଲେ ଆଣିବା ପାଇଁ, କାହିଁ ଆଜି ପର୍ଯ୍ୟନ୍ତ ଆଇନ ଅଣାଯାଉନି? କ'ଣ ପାଇଁ ଆଇନ ଆସୁନି?
ଆଚ୍ଛା,
କିନ୍ତୁ ଭାଇନା, ବ୍ରାହ୍ମଣ ନିଜ ବଡୁ ନିଜ କହିବା କଥା ଯେ ଏଇ ସମ୍ପୂର୍ଣ୍ଣ ନୀତି ତାଙ୍କର, କ୍ଷୀର ଆସିବା ଠାରୁ ଆଉଟିବା ଠାରୁ
ସେଇଟା ତାଙ୍କର ବୋଲି।
ଶୁଣନ୍ତୁ, ବଡ଼ୁ ନିଯୋଗ କହିଦେବ ବୋଲି ସେଇଟା ବେଦର ଗାର ନୁହଁ।
ଆରମ୍ଭ କରି
ୟା ପ୍ରତି ବର୍ତ୍ତମାନ ସବୁ ସାକ୍ଷ୍ୟ ନିଆଯାଉ, କେଉଁ କେଉଁମାନେ ଏଥିରେ ଉପସ୍ଥିତ ରହି ଆଗରୁ କରୁଥିଲେ, କେଉଁ କେଉଁମାନେ ଦେଖିଛନ୍ତି, ସେମାନଙ୍କୁ ପଚରାଯାଉ। ଜଣେ କହିଦେବ ଇଏ ମୋର, ସେମିତି କେମିତି କହିଲେ ତାହେଲେ ଦୁନିଆ ଗୋଟେ ଏ କ'ଣ ମନ୍ଦିରଟା କ'ଣ ତାଙ୍କ ବୋପା ଯୌତୁକ ଆଣିଥିଲା କି? ମନ୍ଦିରଟା ତାଙ୍କର?
ସିଏ କହିବା କଥା ଯେ ପ୍ରଶାସନ ମଧ୍ୟ ତାଙ୍କୁ
ସେବାୟତ ମାନଙ୍କ ବିବାଦରେ ଠାକୁରଙ୍କୁ କାହିଁକି ଅସୁବିଧା?
ଶୁଣନ୍ତୁ, ଆମର ଉଦ୍ଦେଶ୍ୟ ସେୟା ନୁହଁ, ପରିସ୍ଥିତି ଆମକୁ ସେମିତି କରାଉଛି। ଆମର ଉଦ୍ଦେଶ୍ୟ ନୁହଁ ଯେଉଁ ଭଗବାନଙ୍କୁ ଠାକୁରଙ୍କୁ ଆମେ ଭୋକ ଉପାସରେ ପକାଇବା ପାଇଁ। ଆମେ ବି ଜଣେ ଲୋକ, ଆମେ ବି ଜଣେ ଭକ୍ତ, ଆମେ ବି ଜଣେ ସେବାୟତ। କାହିଁକି ଏଗୁଡ଼ା ହେଉଛି ବାରମ୍ବାର? କାହିଁକି ପ୍ରଶାସନ ଆଜି ଚୁପ୍? କାହିଁକି ସରକାର ଆଜି ଚୁପ୍? ସରକାରଙ୍କୁ କ'ଣ ଏଗୁଡ଼ା ଦିଶୁନି? ଆଜି ପ୍ରବାସୀ ଭାରତୀୟ ନାଁରେ ଆଜି ଦୁନିଆ ପ୍ରକାର ଖର୍ଚ୍ଚ କଲେ, କାହିଁ ଲିଙ୍ଗରାଜ ମହାପ୍ରଭୁଙ୍କ କରି ଅଶାନ୍ତି? କାହିଁ ସରକାର ଏଗୁଡ଼ା ଜାଣୁନାହାନ୍ତି?
ବଡ଼ଜୁନିୟର ଦୁଇଟି ଅଭିଯୋଗ କରିଛନ୍ତି। ସେଥିରେ ସେ କହିଛନ୍ତି ଯେ ତାଙ୍କୁ ପ୍ରଶାସନ ତାଙ୍କୁ କହିଛି କରିବା ପାଇଁ। ଆଉ ଗୋଟେ ଜିନିଷ ସେ କହିବା କଥା ଯେ ମକର ମଣ୍ଡପରେ ଏବେ ବି ଠାକୁର ବସିଛନ୍ତି, ଆମେ କହିଲା ସତ୍ତ୍ୱେ ମଧ୍ୟ ମକର ମଣ୍ଡପରୁ ଠାକୁର ଗଲେ ନାହିଁ ରାତିରେ।
କେହି ନାହାନ୍ତି। ରାତିରେ କେଉଁ ବଡ଼ୁ ନିଯୋଗ ନଥିଲା, କେହି ନଥିଲେ। ଥିଲୁ ଆମେ ମହାଶୟ ସେବକ ଥିଲୁ,
ଆଚ୍ଛା।
କିନ୍ତୁ କେହି ନଥିଲେ। ପ୍ରଶାସନ କିଛି କାହାକୁ କହିନି। ପ୍ରଶାସନ ଯଦି ଆଜି କହୁଥାନ୍ତା, ପ୍ରଶାସନ କଥା ଯଦି ଶୁଣିଥାନ୍ତେ, ତାହେଲେ ଏଇ ପରିସ୍ଥିତି ହେଇନଥାନ୍ତା। ଜଣେ ସେବକ କହିଦେବ ସିଏ ମୋର ଦେଉଳ, ହେଇଯିବ କି ତାର?
ଆଚ୍ଛା, ଆପଣମାନଙ୍କର ସେବା ତ ନିର୍ଦ୍ଧାରିତ ହେଇକି ରହିଛି, କୋଉ କିଏ କୋଉଟା କରୁଛି, କୋଉ କାଳରୁ ସବୁ ଅଛି, ପୁଣି
ପ୍ରଶାସନ ଟୋଟାଲ ମନମୁଖୀ।
ଆଜ୍ଞା, ଇଏ ପରଦିନ ଏଇ ଅସୁବିଧା ଥିଲା କି?
ଅସୁବିଧା ଆସିଲା କୋଉଠୁ?
ଆପଣ ଦେଖନ୍ତୁ, ସବୁ ପର୍ବପର୍ବାଣୀରେ ଗୋଟେ ଗୋଟେ ନୂଆ କଥା ରଚୁଛି ବଡ଼ୁ ନିଯୋଗ।
ଜାଣିଶୁଣି ବିବାଦ।
ଗୋଟା ଜାଣିଶୁଣି ଏ ବିବାଦକୁ ସେ ଆଣୁଛି ଟାଣିକିରି। ଏଗୁଡ଼ା ଠିକ୍ ନୁହେଁ ଏଗୁଡ଼ା।
ଆଚ୍ଛା, ପ୍ରଭୁ ଉପାସରେ ରହିବା ଆଉ ଭକ୍ତମାନେ ଆସିକି ଦର୍ଶନ କରିବା ଟିକେ।
ତ ଏବେ ନୀତି କେବେ ଆରମ୍ଭ ହବ?
ଏଇଟା ଆଜ୍ଞା, ଯେଉଁ ସେବାୟତ ଏଇ ଜିନିଷ କବାଟ କିଏ ଖୋଲିଲା? କାହାର ଅଧିକାର ଅଛି ତାଙ୍କ କବାଟ ଖୋଲିବା? ଦିଅଙ୍କର ନୀତିକାନ୍ତି ହେଇନି, କାହିଁକି ଲୋକଙ୍କୁ ଛାଡ଼ୁଛ ଦର୍ଶନ କରିବାକୁ? ଲୋକ କ'ଣ ଜାଣିବେ? ଭକ୍ତମାନେ କ'ଣ ଜାଣିବେ? ଦିଅଁ ବର୍ତ୍ତମାନ ନୀତିକାନ୍ତି ହେଇନି ବୋଲି ଲୋକ ଜାଣିଛନ୍ତି?
କିନ୍ତୁ ଗୋଟେ ମକର ସଂକ୍ରାନ୍ତି
ପଇସା ଶୋଷିବା, ସେ ଆଡ଼କଟ ପାଖରୁ ଥାଳି ଉଠିବା, ଇଏ ବନ୍ଦ କରିଦିଅନ୍ତୁ ଆଜ୍ଞା, ସବୁ ଫଇସଲା ହେଇଯିବ। ଆଜି ସେ ଥାଳିକି ନେଇକି ଏ ନାଟ ଲାଗିଛି, ସେ ଥାଳିକି ଉଠାଯାଉ ଆଡ଼କଟ ପାଖରେ। କିଏ କହିଛି ସେଠି ଥାଳି ପକେଇବାକୁ? ଲକ୍ଷ ଲକ୍ଷ ଟଙ୍କା ଚୋରି କରି ଲୁଟ୍ କରିକି ନେଉଛନ୍ତି,
କିଏ କରୁଛି ଲୁଟ୍? କିଏ କରୁଛି ଲୁଟ୍?
ବଡ଼ୁ ନିଯୋଗ କରୁଛି
ମାନେ ସେ ଥାଳିଟା ଆଗରୁ ନଥିଲା ସେଠି।
ନା। ଆଜି ସେ ଥାଳି ଉଠିବା ଯାଉ, ଦେଖିବେ କେତେ ନୀତି ଶୃଙ୍ଖଳିତ ହେବ।
ଏଇ ଯୋଉ ବାରମ୍ବାର ଯୋଉ ଏମିତି ଯୋଉ ଅଭିଯୋଗ ଆସୁଛି, ଯୋଉ ହଉନାହିଁ ନୀତିକାନ୍ତି ହଉନାହିଁ, ତ ଏଇ ଥାଳି ପାଇଁ ଏତେ ସବୁ ହେଇ ଚାଲିଛି କି?
ନିଶ୍ଚିତ ନା, ଥାଳି ପାଇଁ ନୁହଁ, ଥାଳି ପାଇଁ ନୁହଁ, ଦେଉଳ ତ ଆମର, ଆଉ ଦେଉଳ ଆମ ବାପାର।
କାହିଁକିନା ବାରମ୍ବାର ଏବେ ଚାଲିଛି।
ଏଇ ଅଧିକାର ଏଗୁଡ଼ା ସବୁ ବନ୍ଦ କରାଯାଉ, ପ୍ରଶାସନ ତୁରନ୍ତ ଏସବୁ ଫଇସଲା କରୁ।
ତ ନୀତିକାନ୍ତି କେବେ ଆରମ୍ଭ ହବ?
ହେବ ବର୍ତ୍ତମାନ ବୈଠକ ଡକା ହେଇଛି,
ନା, ଆଜି ଭଳି ଦିନରେ ଏତେ ଭକ୍ତ ଆସିଛନ୍ତି।
ବୈଠକ କିଏ କିଏ ଡାକିଛନ୍ତି, କିଏ କିଏ ରହିବେ ବୈଠକରେ?
ଡାକିଛନ୍ତି। ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର ଆସିବେ, ADM ଆସିବେ, ଜିଲ୍ଲାପାଳ ଆସିବେ ଏବଂ ସବୁ ନିଯୋଗର ସେକ୍ରେଟାରୀମାନଙ୍କୁ ଡକା ହେଇଛି। ବୈଠକ ମନ୍ଦିର ଅଫିସରେ ହେବ 11ଟା ବେଳକୁ।
କିନ୍ତୁ ଆଜି ମକର ସଂକ୍ରାନ୍ତି ବି ହଜାର ହଜାର ଲୋକ ମନ୍ଦିର
ନିଶ୍ଚିତ ଲୋକଙ୍କ ମାନେ ଆଘାତ, ଆମକୁ ମନରେ କ'ଣ ଆଘାତ ଆସୁନି? ଆମେ ବି ସେମିତି।